ବିଡିଓଙ୍କ ବଦଳି ଦାବିରେ ଆଜି 12 ଘଣ୍ଟିଆ କୋଇଡ଼ା ବନ୍ଦ। ଲୋକଙ୍କୁ ଦୁର୍ବ୍ୟବହାର ସହ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ବଢୁଛି ବିରୋଧ। ସେପଟେ କୁଡୁମି ଜାତିକୁ ପୁନଃ ଆଦିବାସୀ ବର୍ଗରେ ସାମିଲ ଦାବିରେ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ରାଜ୍ୟରେ ବଢିଛି ଅପରାଧ। 51,000 ମାମଲାରେ ହୋଇନି ଚାର୍ଜସିଟ୍। ଜାରି ହେଲା 2022 ମସିହାର ଗୃହ ବିଭାଗର ଶ୍ୱେତପତ୍ର। 21 ତୁଳନାରେ 22ରେ ବଢ଼ିଛି 15% ଅଧିକ ମାମଲା। ରୁଜୁ ହୋଇଛି ମୋଟ 1,78,190ଟି ଧର୍ତ୍ତବ୍ୟ ଅପରାଧ ମାମଲା, ଯେଉଁଥିରେ ରହିଛି 3184ଟି ଦୁଷ୍କର୍ମ, 11,663ଟି ମୋଟରଯାନ ଦୁର୍ଘଟଣା, 1378 ହତ୍ୟା ମାମଲା। ଶ୍ରୀଅଙ୍ଗକୁ ମୂଷା ଅସରପା ବିପଦ। ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନ ସିଂହାସନରେ ବୁଲୁଛନ୍ତି ମୂଷା ଓ ଅସରପା। ଦେବୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗର ପାଟକୁ କାଟି ଦେଇଛନ୍ତି ମୂଷା। ଗତକାଲି ଶ୍ରୀଜୀଉଙ୍କ ଖସାପଡ଼ା ନୀତି ପରେ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀଙ୍କ ସୂଚନା। ତୁରନ୍ତ ପଦକ୍ଷେପ ନେବାକୁ ସେବାୟତଙ୍କ ଦାବି। ରାଜ୍ୟର ତିନି ଶକ୍ତିପୀଠରେ ହେବ ନବକଳେବର। ମା ମଙ୍ଗଳା, ଭଗବତୀ ଓ ଉଗ୍ରତାରାଙ୍କ ପୀଠରେ ମାଷ୍ଟର ପ୍ଲାନକୁ ମଞ୍ଜୁରୀ। ପୂର୍ତ୍ତ ବିଭାଗର ପର୍ଯ୍ୟଟନ ସ୍ଥଳ ଓ ଐତିହ୍ୟ କୀର୍ତ୍ତିରାଜର ସମନ୍ୱିତ ବିକାଶ ଯୋଜନାରେ ସାମିଲ। 24 ମାସ ମଧ୍ୟରେ କାମ ସାରିବାକୁ ଓଡ଼ିଶା ସେତୁ ନିର୍ମାଣ ନିଗମ ଉପରେ ଦାୟିତ୍ୱ ନ୍ୟସ୍ତ। 5ଟି ଉପକ୍ରମର ଯୋଜନାରେ ହେବ କାର୍ଯ୍ୟକାରୀ। ଦିଲ୍ଲୀ ଅବକାରୀ ନୀତି ମାମଲାରେ କେ କବିତାଙ୍କୁ ଇଡିର ମାରାଥନ୍ ଜେରା। ଗତକାଲି 11 ଘଣ୍ଟା ପରେ ଆଜି ପୁଣି ଜେରା କରିବ ଇଡି। ଆସନ୍ତା 24ରେ କେ କବିତାଙ୍କ ପିଟିସନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ଫୁମିଓ କାସିଦା। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଏକାଠି ହୋଇ ଖାଇଲେ ଗୁପଚୁପ୍, ପିଇଲେ ଲସି।